କଲା ଭଳି, ମୁଘଲଙ୍କ ଭଳି ଶାସନ କଲା ଭଳି ଏ ବ୍ୟବସ୍ଥାକୁ ଲୋକଙ୍କ ଉପରେ ଚାପି ଦେଇ, ଲୋକଙ୍କୁ ଜବରଦସ୍ତି କରିକି ଯେଉଁ ପ୍ରୋଜେକ୍ଟକୁ ଆଗକୁ ନେଉଛି, ତାହା ବଡ଼ ବିଡ଼ମ୍ବନାର ବିଷୟ। ସବୁଠାରୁ ବଡ଼ ବିଷୟ ହେଉଛି, ଟୋଟାଲ ଏ ବିଷୟରେ କେତେ ଅସୁବିଧା ଅଛି, କେତେ ସୁବିଧା ଅଛି, ଏହାର କ୍ଷତି କ'ଣ, ଲାଭ କ'ଣ, ଏ ବିଷୟରେ କେହି ବି କଳ୍ପନା କରୁନାହାନ୍ତି ବା ଏ ବିଷୟରେ ପ୍ରଶାସନ ମଧ୍ୟ ସ୍ପଷ୍ଟ ଭାବରେ ଉତ୍ତର ରଖୁନି। ଯେତେବେଳେ ଆନ୍ଦୋଳନ ବା ଅନଶନ ଆରମ୍ଭ ହେଉଛି, ଚୁପକିରି ପ୍ରଶାସନ କହିଦେଉଛି ଯେ ନାଇଁ, ଏଥିରେ କିଛି ଅସୁବିଧା ହେବାର ନାହିଁ। କିନ୍ତୁ ଇଏ ବିଷୟରେ ଭିତରକନିକା, ଯେଉଁଟାକି ବିଶ୍ୱ ଐତିହ୍ୟ ଭାବରେ କେନ୍ଦ୍ରାପଡ଼ାର ପରିଚୟ ସୃଷ୍ଟି କରିଛି ସାରା ବିଶ୍ୱରେ, ସେ ରାମସାର ଯେଉଁ ମାନଚିତ୍ର ଅଛି ଓଡ଼ିଶାରେ ବା ଭାରତରେ, ଇଏ ଯଦି ପ୍ରକଳ୍ପ ହେଲା, ଆଗାମୀ ଦିନରେ ସେ ମାନଚିତ୍ରରୁ ଭିତରକନିକା ମାନେ ନିଶ୍ଚିହ୍ନ ହେଇଯିବ। ଏକ ଦ୍ୱିତୀୟ କଥା, ପାଣି ଏଠୁ କ'ଣ ପାଇଁ ଏତେ ତତ୍ପର, ଏତେ ଉଦ୍ବେଗ ହେଉଛନ୍ତି ଆମ ସ୍ଥାନୀୟ ନେତା ବା ଆମ ସରକାର ବା ଆମ ପ୍ରଶାସନ, ଏହା ମଧ୍ୟ ଏକ ସନ୍ଦେହର ବିଷୟ। କାରଣ ଏଠି 892 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ କରାଯାଇଛି କେବଳ ଚାରିଟି ବ୍ଲକକୁ ଦେବା ପାଇଁ, ଯେଉଁଟା ପ୍ରଶାସନ କହୁଛନ୍ତି, କିନ୍ତୁ ଏଠି ଦୁଇ ଦୁଇଟି ବ୍ଲକ, କେନ୍ଦ୍ରାପଡ଼ାରେ ସାତଟି ବ୍ଲକ ହେଲେ, ସାତ ଆଠଟି ବ୍ଲକ ହେଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାକୁ ସେ ପାଣି କେନ୍ଦ୍ରାପଡ଼ା ଜିଲ୍ଲା ପାଇପାରିବେ ନାହିଁ। କିନ୍ତୁ ଖରସ୍ରୋତା ପାଣିକି ନେଇ କ'ଣ ପାଇଁ ମାନେ ଭଦ୍ରକ ଜିଲ୍ଲାକୁ ଦିଆଯିବାକୁ ଏତେ ତତ୍ପର, ସେ ବିଷୟ ନେଇକରି ନେତା ମଧ୍ୟ ସ୍ପଷ୍ଟ କରୁନାହାନ୍ତି। ଦ୍ୱିତୀୟ କଥା ହେଉଛି, ଏ ପାଣି ଗଲା ପରେ ଲୁଣା ପାଣି ମାଡ଼ିବା ଫାଇନାଲ, ଯେଉଁଟାକି ଇଏ ସ୍ରୋତ ଖରସ୍ରୋତା, ଖରର ସ୍ରୋତ, ଏଇଟା ଗୋଟେ ନଦୀର ଉତ୍ପତ୍ତି ସ୍ଥଳୀ ନୁହଁ କେନ୍ଦ୍ରାପଡ଼ା। ଇଏ ମାଟିର ପାଣି ହେଉଛି ମିଠା। ଇଏ ପାଣିକୁ ଯଦି ପାଇପ୍ ଲଗେଇ ଜବରଦସ୍ତି ଶୋଷଣ କରାଯିବ, ତେବେ ଲୁଣା ପାଣି ମାଡ଼ିକିରି ଆସିବ, ଯାହାଫଳରେ କି ଆଗାମୀ ଦିନରେ ଚାଷୀ କୂଳ, ଶହ ଶହ ପରିବାର ଏବଂ ଭିତରକନିକାର ଜୈବ ବିବିଧତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ। ତ ୟାକୁ ବିରୋଧ କରି ଏ ଆନ୍ଦୋଳନ ଆମର ଆରମ୍ଭ ହୋଇଛି ଏବଂ ଶେଷ ପର୍ଯ୍ୟନ୍ତ ଚାଲିବ।
ଆପଣଙ୍କୁ ଲାଗୁଛି ପ୍ରଶାସନ ଆପଣଙ୍କ ମତରେ ସହମତ ହେବେ?
ଶୁଣନ୍ତୁ, ପ୍ରଶାସନ ଶୁଣିବ ନ ଶୁଣିବ ସେଇଟା ସମୟ କହିବ, କିନ୍ତୁ ଇଏ ଆନ୍ଦୋଳନ ଆଗାମୀ ଦିନରେ ଆଜିଠାରୁ ଆରମ୍ଭ ଯେଉଁ ହେଇଛି, ଆମେ ଏଟାକୁ ଚାଲୁ ରଖିବୁ। ପ୍ରଶାସନ ଶୁଣିବ କି ନ ଶୁଣିବ ବା ତାଙ୍କର ପ୍ରତିକ୍ରିୟା କ'ଣ ରହିବ, ସେ କଥା ଆପଣ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜାଣିବେ। ପ୍ରଶାସନ କାହିଁକି ଶୁଣିବନି? ଆମେ ଏଠି କ'ଣ ଗୋଟେ ଖରାପ କଥା କହିବାକୁ ଆସିଛୁ? ପ୍ରଶାସନ, ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ପ୍ରଶାସନ ସ୍ପଷ୍ଟୀକରଣ ଦିଅନ୍ତୁ। ଏଠି ସମସ୍ତେ ଲିଖିତ ଆକାରରେ ଦେଉନାହାନ୍ତି କାହିଁକି ଯେ ନାଇଁ, ଆପଣଙ୍କର ପାଣି ଗଲା ପରେ ଆପଣଙ୍କର ଭିତରକନିକା ସୁରକ୍ଷିତ ରହିବ କି ଆପଣଙ୍କର ଆଳିକନିକାର ଲୋକମାନେ ଜୀବନ ଜୀବିକା ହରାଇବେ ନାହିଁ ବା ଆପଣଙ୍କର ଖରସ୍ରୋତା ନଦୀରେ ଲୁଣା ପାଣି ମାଡ଼ି ଆସିବ ନାହିଁ, ଇଏ ବିଷୟରେ ଗୋଟେ ସ୍ଥିର ଭାବରେ ଲିଖିତ ଆକାରରେ ଦିଅନ୍ତୁ। କାହିଁକି ନା ଏ ବିଷୟ ଏଠି ସ୍ଥିର କେହି ନୁହନ୍ତି। ନା ଇଏ ଜିଲ୍ଲାପାଳ ଏଠି ସ୍ଥିର, ନା ଇଏ ସବୁଦିନ ରହିବେ, ନା ବିଧାୟକ ଏଠି ସବୁଦିନ ରହିବେ, ନା ମୁଖ୍ୟମନ୍ତ୍ରୀ ଏଠି ସବୁଦିନ ରହିବେ। ଏଠି।